ଲଗାଣ ବର୍ଷାରେ ଧସିଲା ପାହାଡ଼, ଭାସିଗଲା ପୋଲ। ଗଜପତି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଆଉ ଏହି ଭୂସ୍ଖଳନରେ ନିଖୋଜ ହୋଇଯାଇଛନ୍ତି ବାପ ପୁଅ। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ଅନ୍ତର୍ଗତ ପେକଟ ଗାଁର 70 ବର୍ଷୀୟ କାର୍ତ୍ତିକ ଶବର ଆଉ ପୁଅ ରାଜୀବ ଶବର ଚାଷ ଜମିକୁ ଯାଇଥିଲେ। ଆଉ ଜମିରୁ ଘରକୁ ଫେରିବା ସମୟରେ ବର୍ଷା ହେଉଥିବା ବେଳେ ଗଛ ତଳେ ସାହାରା ନେଇଥିଲେ। ସେହି ସମୟରେ ହଠାତ୍ ଭୂସ୍ଖଳନ ହୋଇଥିଲା। ତେବେ ସେଠାରେ ବାପ ପୁଅ ମାଟି କାଦୁଅରେ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଖବର ପାଇ ଅଗ୍ନିଶମ ବିଭାଗ ପକ୍ଷରୁ 3 ଟିମ୍ ଯାଇ ନିଖୋଜ ବାପ ପୁଅଙ୍କୁ ଖୋଜାଖୋଜି କରୁଛି। ପେକେଟ ଗାଁ ନିକଟରେ ଭୂସ୍ଖଳନ ଯୋଗୁଁ ରାୟଗଡ଼ାଠାରୁ ଉଦୟଗିରି ବ୍ଲକ ମଧ୍ୟରେ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ତେବେ ମାନ୍ୟବର ମନ୍ତ୍ରୀ ବିଭୂତିଭୂଷଣ ଜେନା ସେହି ସ୍ଥାନକୁ ଯାଇ କେଉଁଭଳି ଉଦ୍ଧାର କାର୍ଯ୍ୟ ଚାଲିଛି ତାହାର ତଦାରଖ କରିଛନ୍ତି। ଏଥିସହ ସେହି ପରିବାର ବର୍ଗଙ୍କ ପାଖକୁ ଯାଇ ସମବେଦନା ଜଣାଇଛନ୍ତି। ଯଥାଶୀଘ୍ର ଉଦ୍ଧାର କାର୍ଯ୍ୟ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।